ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶନିବାରରେ ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରକୃତି, ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ଜୀବନସାଥୀ, ଚାକିରି, ବ୍ୟବସାୟ ସମ୍ବନ୍ଧରେ ଜାଣିବା। ଶନିବାରରେ ଜନ୍ମିତ ବ୍ୟକ୍ତିମାନେ ଶନିଙ୍କ ପ୍ରଭାବରେ ପ୍ରଭାବିତ ହେଉଥିବାରୁ ଏମାନେ ପ୍ରାୟ ନ୍ୟାୟପ୍ରିୟ ହୋଇଥାନ୍ତି। ଏମାନେ ନିଜ ମାଆଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଦେଖିବାକୁ କିଛି କଳା ଏବଂ ଶ୍ୟାମଳ ଥାଆନ୍ତି। ଏମାନେ ସବୁବେଳେ ନିଜ ଭିତରେ ମସ୍ତ ଥାଆନ୍ତି। ଏମାନଙ୍କୁ କିଏ ଅପମାନ ଦେଲେ ଏମାନେ କଦାପି ଭୁଲନ୍ତି ନାହିଁ। ଏମାନଙ୍କର ଜୀବନ, ଏମାନେ ଜୀବନ ଯାକ ମାପି ମାପି ବାଟ ଚାଲନ୍ତି। ଏଥିପାଇଁ ଲୋକ ଏମାନଙ୍କୁ ଅଳସୁଆ କହନ୍ତି। ଯଦି ଏମାନଙ୍କୁ କୌଣସି ଲୋକ ତର୍କରେ କିଛି ପ୍ରଶ୍ନ ପଚାରିଲା, ଏମାନେ ତା'ର ତର୍କର ପ୍ରଶ୍ନ ତର୍କରେ ହିଁ ଦିଅନ୍ତି। ଭଲକୁ ଭଲ ଏବଂ ମନ୍ଦକୁ ମନ୍ଦ ଏମାନେ ବୁଝିବା ଏମାନଙ୍କର ଅଭ୍ୟାସ। ଶନିବାର ଦିନ ଜନ୍ମିତ ବ୍ୟକ୍ତି ସାହସୀ ଥାନ୍ତି। ଏମାନଙ୍କର ଦିନଚର୍ଯ୍ୟା ବହୁତ ବ୍ୟସ୍ତତା ଭିତରେ କଟେ। ଏମାନେ ଡେରିରେ ଶୋଇବା, ଡେରିରେ ଉଠିବା, ଖାଇବା ପ୍ରଭୃତି ଧ୍ୟାନ ଦେବା ଉଚିତ। ଏହା ଏମାନଙ୍କର ଅଭ୍ୟାସ ଥାଏ। କିନ୍ତୁ ଏମାନେ ବହୁତ ପରିଶ୍ରମୀ ଅଟନ୍ତି। ଏମାନେ ଅନ୍ତର୍ମୁଖୀ ଅଟନ୍ତି। ଏମାନେ ପ୍ରାୟ ଶାନ୍ତ ଥାନ୍ତି। ଯଦି କେତେବେଳେ ରାଗନ୍ତି ତ ରାଗ ବହୁତ ଡେରିରେ ଶାନ୍ତ ହୁଏ। ଏମାନେ ଗରିବ ଏବଂ ଅନାଥ ଲୋକମାନଙ୍କର ସେବା କରିବାକୁ ଭଲ ପାଆନ୍ତି। ଏମାନଙ୍କର ଯଦି ମନରେ କୌଣସି କଥା ଠିକ୍ କରିନିଅନ୍ତି, ତେବେ ସେୟା ହିଁ କରନ୍ତି। ଜୀବନର ପ୍ରାରମ୍ଭରେ ଏମାନେ ବହୁ କଷ୍ଟ ପାଆନ୍ତି, କିନ୍ତୁ ବୃଦ୍ଧାବସ୍ଥାରେ ଏମାନଙ୍କର ଜୀବନ ସୁଖମୟ ହୁଏ। ଶନିବାର ଦିନ ଜନ୍ମିତ ବ୍ୟକ୍ତିମାନେ କେବେ ବି ପରିଶ୍ରମ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ, ସେ ମାନସିକ ପରିଶ୍ରମ ହେଉ କି ଶାରୀରିକ ପରିଶ୍ରମ। ଏମାନେ ଯୋଗ୍ୟ ହେଲେ ମଧ୍ୟ ମାନ ସମ୍ମାନରେ ସବୁବେଳେ ଅଭାବ ଦେଖାଯାଏ। ଯଦିଓ ଏମାନେ କର୍ମଠ ଥାନ୍ତି, ଏମାନଙ୍କୁ ସଫଳତା ଅତି ଡେରିରେ ମିଳେ। ଏମାନେ ବିଜ୍ଞାନ, ଟେକ୍ନୋଲୋଜି, କୃଷି, ବାହନ ସମ୍ବନ୍ଧୀ କାର୍ଯ୍ୟ, ଜଜ୍, ଗୁପ୍ତଚର ବିଭାଗ, ଭୂଗୋଳ, ପ୍ରତ୍ନତତ୍ତ୍ୱବିତ୍, IT କ୍ଷେତ୍ର, ପଥର, ଲୁହା, କାଠ ଆଦି କାର୍ଯ୍ୟରେ ଭଲ ସଫଳତା ପାଇଥାନ୍ତି। ଏମାନେ ନିଜ କର୍ମପଥରେ ହଜାର ପ୍ରତିବନ୍ଧକ ହେଲେ ମଧ୍ୟ ସବୁକୁ ପାର କରି ନିଜ ଲକ୍ଷ୍ୟ ପଥରେ ଡେରିରେ ହେଲେ ମଧ୍ୟ ପହଞ୍ଚନ୍ତି। ଏମାନେ କଞ୍ଜୁସ ଥାନ୍ତି। ଯେତିକି ଚାହାନ୍ତି ସେତିକି ଖର୍ଚ୍ଚ କରିପାରନ୍ତି ନାହିଁ। ଶନିବାରରେ ଜନ୍ମିତ ବ୍ୟକ୍ତିମାନେ ଖୁବ୍ କମ୍ ସାଙ୍ଗ ବନେଇଥାନ୍ତି, କିନ୍ତୁ ଯେତିକି ବନେଇଥାନ୍ତି ସେମାନଙ୍କ ପ୍ରତି ବହୁତ ସଚ୍ଚା ଥାନ୍ତି। ଏମାନଙ୍କ ଜୀବନରେ ବହୁତ ବିଶ୍ୱାସୀ ଥାନ୍ତି। ଏମାନେ ପ୍ରେମ ସମ୍ବନ୍ଧରେ ବହୁତ ନିଷ୍ଠାବାନ ଥାନ୍ତି। ସେଥିପାଇଁ ଏମାନଙ୍କ ଜୀବନରେ କମ୍ ପ୍ରେମ ପ୍ରସଙ୍ଗ ଦେଖାଯାଏ। ଏମାନଙ୍କର ଦାମ୍ପତ୍ୟ ଜୀବନ କଳହ କ୍ଲେଶପୂର୍ଣ୍ଣ ଥାଏ। ଏମାନଙ୍କର ଜୀବନସାଥୀ ଏମାନଙ୍କଠାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଭଲ ପରିବାରରୁ ଆସିଥାଏ। ଏମାନଙ୍କ ଉପରେ ପୁରା ପରିବାରର ଦାୟିତ୍ୱ ଥାଏ। ଶନିବାରରେ ଜନ୍ମିତ ବ୍ୟକ୍ତିମାନେ ନିଜ ପତ୍ନୀର ଏବଂ ପତି ଉପରେ ନିଜର ଅଧିକାର ଜାହିର କରିଥାନ୍ତି। ନିଜେ ଯଦି ସ୍ତ୍ରୀ ଥାଏ, ତେବେ ସେ ନିଜ ପତି ଉପରେ ଅଧିକାର ବା କର୍ତ୍ତୃତ୍ୱ ଜାହିର କରିଥାଏ। ଶନିବାର ଜନ୍ମିତ ବ୍ୟକ୍ତିମାନଙ୍କର ବୃଦ୍ଧାବସ୍ଥାରେ କଷ୍ଟଦାୟକ ରୋଗ ହୋଇଥାଏ। ଏମାନଙ୍କର ଲମ୍ବା ଆୟୁ ହୋଇଥାନ୍ତି। ଏମାନେ ଦୀର୍ଘଜୀବୀ ଥାନ୍ତି। ଏମାନଙ୍କୁ ଆଣ୍ଠୁଗଣ୍ଠି ରୋଗ, ଥଣ୍ଡା, କାଶ, କଫ, ପିଠି ଦରଜ, ଗଣ୍ଠି ଦରଜ ଇତ୍ୟାଦି ରୋଗ ହୋଇଥାଏ। ଏମାନେ ସବୁବେଳେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ଏମାନଙ୍କର ସବୁବେଳେ ଉଦାସ ରହୁଥିବାରୁ ଏହିସବୁ ପ୍ରବୃତ୍ତି ଉପରେ ନିୟନ୍ତ୍ରଣ ରଖନ୍ତୁ। ଏମାନଙ୍କର ଶୁଭ ଅଙ୍କ ହେଉଛି 3, 6, 9। ଶୁଭ ବାର ଶନିବାର, ଶୁକ୍ରବାର, ବୁଧବାର। ଏହା ହେଉଛି ଶନିବାର ଦିନ ଜନ୍ମିତ ଲୋକମାନଙ୍କର ଜନ୍ମିତ ଗୁଣ। ଏଥିପାଇଁ ଅନେକ ନୂଆ ନୂଆ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲା କି ନାହିଁ ଲାଇକ୍, କମେଣ୍ଟରେ ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପ୍ରତିଟି ରାଶିର ରାଶିଫଳ, ପ୍ରତିଟି ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଆଉ ସେମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ଆଜି ଏ ରାଶି ହେଇଛି। ତା ସହିତ ଆପଣଙ୍କର ଯିଏକି ଶତ୍ରୁ ଆଉ ମିତ୍ର, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର। ଆଉ ଜୁଲାଇ ମାସର ରାଶିଫଳ ସହ ଅଗଷ୍ଟ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି। ତା ସହିତ ଗୁରୁ ଚଳନ ହେଲା ଫଳରେ ରାହୁଙ୍କର ଉପରେ ଦୃଷ୍ଟି ପଡ଼ିଲେ ଆପଣଙ୍କୁ କ'ଣ ସମସ୍ୟା ରହୁଥିଲା, ସେଇଟା ସମାଧାନ ହେବ ବୋଲି ମୁଁ ଆପଣଙ୍କୁ କହିଛି। ସେଇଟା ନିଶ୍ଚୟ ଦେଖିବେ। ପ୍ରତିଟି ରାଶି ବିଷୟରେ ମୁଁ ସେଥିରେ ଡିଟେଲ୍ସ ଭାବେ ଦେଇଛି।
ତା ସହିତ ଶନି ବକ୍ରି, ରାହୁ ଚଳନ, ଶନି ଚଳନ ଏସବୁର ଭିଡ଼ିଓ ଅଛି। ତା ସହିତ ପ୍ରତିଟି ରାଶିର ବ୍ୟକ୍ତିମାନେ ଟଙ୍କା ପଇସା ରଖିବା ପାଇଁ କେଉଁ ଦିଗରେ ଟଙ୍କା ପଇସାର ଆଲମିରା ହେଉ କିମ୍ବା ଆପଣଙ୍କର ଗୋଲ୍ଡ ହେଉ, କେଉଁଠି କେଉଁ ଦିଗରେ ରଖିଲେ ଆପଣଙ୍କର ପଇସା ପତ୍ର ସମସ୍ୟା କଟିଥାଏ, ସେ ପଇସା ପତ୍ର ବଢ଼ିଥାଏ, ସେସବୁ ଜିନିଷ ସେସବୁ ମୁଁ ମୋ ଚ୍ୟାନେଲରେ ଦେଇଛି। ତା ସହିତ ପ୍ରତିଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଆଉ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ଭାଗ୍ୟୋଦୟ ଖୁବ୍ ଶୀଘ୍ର ହେଇପାରିବ, ସେସବୁର ଭିଡ଼ିଓ ମୁଁ ଦେଇଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ନିଜ ନିଜ ବିଷୟରେ ଜାଣି ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ମୋ ଚ୍ୟାନେଲକୁ ସେୟାର କରିପାରିବେ। ତେବେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା।